ଭାଙ୍ଗି ଯାଇଛି ଡ୍ରେନ୍। କେଉଁଠି ସ୍ଲାବ୍ ଭାଙ୍ଗିଛି ତ ଆଉ କେଉଁଠି ଖୋଳି ଦେଇ ଛାଡ଼ି ଦେଇଛନ୍ତି। ଡ୍ରେନ୍ ଭିତରେ ଇଟା ବାଲି ଗଦା ହୋଇଛି। ଏଠି ଦେଖନ୍ତୁ କେମିତି ଡ୍ରେନ୍ ଦବି ଯାଇଛି। ସାଇଡ୍ ୱାଲ୍ ଭାଙ୍ଗିଯିବାରୁ ଦବି ଯାଇଛି ସ୍ଲାବ୍। ଡ୍ରେନ୍ ଉଛୁଳି ସ୍ଲାବ୍ ଉପରେ ପାଣି ଚାଲିଛି। କେବଳ ଏତିକି ନୁହେଁ, ଦେଖନ୍ତୁ କେମିତି ରାସ୍ତାରେ ନର୍ଦ୍ଦମା ପାଣି ଭାସୁଛି। ଇଏ ହେଉଛି କଟକ ସହରର ସାଟେଲାଇଟ୍ ସିଟି ବା ସିଡିଏ ଅଞ୍ଚଳର ଦୃଶ୍ୟ। ସିଡିଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି ସ୍ୱେରେଜ ବ୍ୟବସ୍ଥା। ଫଳରେ ସାମାନ୍ୟ ବର୍ଷାରେ ଜଳାର୍ଣ୍ଣବ ହେଉଛି ରାସ୍ତାଘାଟ। ସିଡିଏ ସେକ୍ଟର 6ରୁ 11 ମଧ୍ୟରେ ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ବସବାସ କରୁଛନ୍ତି। କିନ୍ତୁ 35 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ସ୍ୱେରେଜ ନେଟୱାର୍କ ଏବେ କବର ନେବା ସ୍ଥିତିରେ। ତେଣୁ ତୁରନ୍ତ ନୂଆ ସ୍ୱେରେଜ ବ୍ୟବସ୍ଥା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହେଲେ ପୁରା ପାଣି ଜମି ଯାଉଛି, ଯିବା ଆସିବା ମୁସ୍କିଲ ହେଇଯାଉଛି। ଚାଲି ତ ଦୂର ଯିବା କଥା, ସ୍କୁଟର ମଧ୍ୟ ବି ଯାଇ ହେଉନି, ସ୍କୁଟର ବୁଡ଼ି ଯାଉଛି ପୁରା। ବିଶେଷ କରି ଯେଉଁ I hospital ପାଖରେ, ୱିନସର ପ୍ଲେସ୍ ପାଖରେ, ତାପରେ ଆପଣଙ୍କର ଏଠି ଡିଏଭି ସ୍କୁଲ ପାଖରେ ଏତେ ଏତେ ପାଣି, ପୁରା ଆଣ୍ଠୁ ଲାଗେ ପାଣି ଯାଉଛି। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି।
ଆମେ 5 ବର୍ଷ ଧରି କମ୍ପ୍ଲେନ୍ କରି ଆସୁଛୁ ଯେ ପାଣି ବିଭିନ୍ନ ଜାଗାରେ ଜମୁଛି। କିନ୍ତୁ ବର୍ତ୍ତମାନ ମ୍ୟୁନିସିପାଲିଟି ହେଉ ବା ସରକାର କହୁଛନ୍ତି ଯେ ଯେଉଁ ସିଷ୍ଟମଟା ଅଛି ପୁରା ଫେଲ୍ କରିଯାଇଛି, ନୂଆ କରିବା ପାଇଁ ପଡ଼ିବ। ତେଣୁ ତୁରନ୍ତ ନୂଆ କରନ୍ତୁ ବା ତାକୁ କ୍ଲିନ୍ କରନ୍ତୁ, କେମିତି କରିବା ଦାୟିତ୍ୱ ହେଉଛି ସେମାନଙ୍କର। କିନ୍ତୁ ଦେଖିବେ ସବୁଆଡ଼େ ବର୍ଷା ରେନ୍ ୱାଟର ସବୁଆଡ଼େ ଜମିକି ରହିଛି। ଆମେ କେଉଁଠି ବି ଯିବା ଆସିବା କରିବା ପାଇଁ, ଗାଡ଼ି ମଟର ଯିବା ପାଇଁ ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି।
ସିଡିଏରେ ସ୍ୱେରେଜ ବ୍ୟବସ୍ଥା ଅଚଳ ହୋଇପଡ଼ିଥିବା କଥାକୁ ସ୍ୱୀକାର କରିଛନ୍ତି ସିଡିଏ ଅଧ୍ୟକ୍ଷ। ନୂଆ ସ୍ୱେରେଜ ବ୍ୟବସ୍ଥା ପାଇଁ ଯୋଜନା କରାଯାଉଥିବା ନେଇ କହିଛନ୍ତି ସିଡିଏ ଅଧ୍ୟକ୍ଷ କିରଣଦୀପ କୌର ସହୋତା।
Sewerage system, it is around 30 years old. ତ ଏବେ almost dysfunctional ହୋଇଯାଇଛି, ତ it is a big challenge. ତ future ପାଇଁ ଆମେ whole CDA ପାଇଁ ଗୋଟେ master plan କରିବାକୁ ପଡ଼ିବ for sewerage. ସେଇଟା master plan ready ହେବ, then ଆମେ phase wise implement କରିବୁ।
କେବେ ସୁଧୁରିବ କଟକ ସିଡିଏର ସ୍ୱେରେଜ ସ୍ଥିତି, ସେ ନେଇ ପ୍ରମାଦ ଗଣୁଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ସ୍ଥିତି ନ ସୁଧୁରେ, ତେବେ ଆଗକୁ ବର୍ଷା ଦିନେ ସିଡିଏରେ ରହିବା ଅସମ୍ଭବ ହୋଇଯିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।